ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆସିଯାଇଛି ସୁଭଦ୍ରା ଟଙ୍କା 5000 ଟଙ୍କା। ଦେଖନ୍ତୁ, ଯେମିତି ସରକାର ଆନାଉନ୍ସ କରିଥିଲେ 9 ତାରିଖ, ଅକ୍ଟୋବର 9 ତାରିଖ ଦିନ ଦେବୀ ପୂଜା ଆରମ୍ଭ ଦିନ ସମସ୍ତ ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ 5000 ଟଙ୍କା ଆସିବ। ତ ଦେଖନ୍ତୁ, ସେଇ ହିସାବରେ ଆସିଯାଇଛି 5000 ଟଙ୍କା। ଟାଇମ୍ ଦେଖନ୍ତୁ, 9/10/2024 ତାରିଖ, ଆଉ ଟାଇମ୍ ହେଉଛି 10ଟା 21 ଲେଖା ହେଇଛି। ଦେଖନ୍ତୁ, ଏଠି 10ଟା 21ରେ ସୁଭଦ୍ରା, ଦେଖନ୍ତୁ ସୁଭଦ୍ରା ଫାଷ୍ଟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ଫେଜ୍ରେ ଏଇ ଟଙ୍କା ଆସିଛି।
ଫାଷ୍ଟ
ଦେଖନ୍ତୁ ଟାଇମ୍ ଆଉ ଆକାଉଣ୍ଟ। ଦେଖନ୍ତୁ, ଆକାଉଣ୍ଟକୁ ଆସିଛି 5000 ଟଙ୍କା ଆଉ ଟାଇମ୍ ଦେଇଛି। ତ ସେଇ ହିସାବରେ 9 ତାରିଖରେ ଯେମିତି କହିଥିଲେ ସରକାର, 9 ତାରିଖରେ ସୁଭଦ୍ରା ଟଙ୍କା ପ୍ରଥମ ଫେଜ୍, ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍ ସମସ୍ତଙ୍କ ଆକାଉଣ୍ଟକୁ ଆସିଗଲା। ଏଇଟା 35 ଲକ୍ଷ ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ ଦେବାର ଯୋଜନା ରଖିଛନ୍ତି, 35 ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କୁ। ଆଉ ଆପ୍ଲାଏ କରିଛନ୍ତି 1 କୋଟି 20 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। ସେଇ ଭିତରେ ଦେଖନ୍ତୁ, ହିସାବ କରିବାକୁ ଯିବା ଯଦି ଆହୁରି 85 ଲକ୍ଷ ଲୋକ ଏବେ ଏଇ ଫେଜ୍ରେ ପାଇବେ ନାହିଁ। ସେଥିପାଇଁ ଆପଣ ବି ଏଇ 35 ଲକ୍ଷ ଲୋକ ଭିତରେ ଆସୁଛନ୍ତି, ସୁଭଦ୍ରା ହିତାଧିକାରୀ ଭିତରେ ଆସୁଛନ୍ତି କି ଆପଣ 85 ଲକ୍ଷ ଲୋକ ଯେଉଁମାନେ ପାଇବେ ନାହିଁ ସେ ହିତାଧିକାରୀମାନଙ୍କ ଭିତରେ ଆସୁଛନ୍ତି, ସେଇଟା ଆପଣଙ୍କୁ ଜାଣିବାକୁ ବାକି ରହିଲା। ଆଉ ଯଦି ଆପଣ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ, ଆସିନାହିଁ ୟା ଆସିଲା ନାହିଁ, ତ ଆପଣ କ'ଣ କରିବେ, କେମିତି ଜାଣିବେ? ଆପଣ ଦେଖନ୍ତୁ, ଆପଣଙ୍କର ପୁଣି ଯାଇକି ବ୍ୟାଙ୍କରେ ଡେବିଟ୍ଟାକୁ ଲିଙ୍କଟାକୁ ଚେକ୍ କରାନ୍ତୁ, ଡେବିଟ୍ ଲିଙ୍କ ଅଛି ନା ନାହିଁ। ଆଉ ସେଥିରେ ଯଦି ଡେବିଟ୍ଟା ଲିଙ୍କ ନଥିବ, ସେଥିରେ ବି ଆସିନପାରେ। ତ ଆପଣଙ୍କର କେତେଟା ଆକାଉଣ୍ଟ ଅଛି ସେଇଟାକୁ ଦେଖନ୍ତୁ। ସବୁ ଆକାଉଣ୍ଟର ଆପଣଙ୍କର ନମ୍ବର ଗୁଡ଼ାକ, ଆପଣଙ୍କ ସବୁ ଆକାଉଣ୍ଟର ଅପଡ଼େଟ୍ ଯାଇକି କରେଇ ନିଅନ୍ତୁ ବ୍ୟାଙ୍କରେ, କାଳେ କେଉଁ ଆକାଉଣ୍ଟରେ ଆସିଯାଇଥିବ, ତ ସେଇଟାକୁ ଚେକ୍ କରାନ୍ତୁ। ତାପରେ ଆପଣ ଆପଣଙ୍କର ଆଧାର କାର୍ଡ଼ର ନାଁଟାକୁ ଚେକ୍ କରାନ୍ତୁ, ଆଉ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛି ନା ନାହିଁ ସେଇଟାକୁ ବି ଚେକ୍ କରାନ୍ତୁ। ତାପରେ ଆଉ ବାକି ରହିଲା, ଆପଣ ଯଦି ସୁଭଦ୍ରା ଟଙ୍କା ଆସିନାହିଁ ତ କେମିତି ଆସିବ? ଆପଣ ଯାଇକିରି ଆଧାର କ୍ରୋମ୍ ବ୍ରାଉଜରରେ ଆଧାର ଟାଇପ୍ କରନ୍ତୁ। ଆଧାର ଟାଇପ୍ କରିକି ଆପଣଙ୍କର ଆଧାରରେ କେଉଁ ନମ୍ବରଟା ଅଛି, ଆକାଉଣ୍ଟ ନମ୍ବରଟା, ସେଇଟା ଆପଣ ଜାଣିପାରିବେ। ଆଉ ତାପରେ ଆପଣ ଦେଖିନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍। ଆପଣ ବ୍ୟାଙ୍କ ପାସବୁକ୍ରେ କେଉଁ ନାଁ ଅଛି, ସେଇ ହିସାବରେ ଆଧାର କାର୍ଡ଼ରେ ସେଇ ନାଁଟା ଅଛି ନା ନାହିଁ। ଯଦି ବି ଗୋଟେ ନାଁ ଭୁଲ ଥିବ, ତାହେଲେ ବି ଆସୁନି ଲୋକଙ୍କର। ଏଠି ଯାହା ଦେଖିବାକୁ ମିଳୁଛି, ଲୋକଙ୍କର ଏଠି ପଇସା ଆସୁନାହିଁ। ସେଥିପାଇଁ ଆପଣ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି ଆଉ ବ୍ୟାଙ୍କ ପାସବୁକ୍ରେ ସେଇ ନାଁଟା କରେକ୍ସନ୍ ଅଛି ନା ନାହିଁ ଦେଖି ନିଅନ୍ତୁ, କରେକ୍ସନ୍ କରି ନିଅନ୍ତୁ। ଆଉ ପୁରା କରେକ୍ଟ, ଯେମିତି ଆପଣଙ୍କର ଗୋଟେ ବି ସ୍ପେଲିଂ ଯେମିତି ମିଷ୍ଟେକ୍ ନଥିବ। ଆଉ ଆପଣ ଆପଣଙ୍କର KYC ଯେଉଁଟା ରହୁଛି ବ୍ୟାଙ୍କରେ, ଆପଣଙ୍କର ଖାତାରେ KYC ବ୍ୟାଙ୍କରେ ହିଁ ହେବ, ସେଇଟା ଜନସେବା କେନ୍ଦ୍ରରେ ହେବ ନାହିଁ। ଏଇସବୁ କାର୍ଯ୍ୟ ଗୁଡ଼ାକ ଆପଣଙ୍କୁ ବ୍ୟାଙ୍କରେ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖି ନିଅନ୍ତୁ KYC ହେଇଛି ନା ନାହିଁ ଆପଣଙ୍କର ଆଧାର କାର୍ଡ଼ରେ ଆଉ ବ୍ୟାଙ୍କ ଖାତାରେ। ଆଉ ଆପଣଙ୍କର ପଇସା ଯେଉଁ ଆସିବ, ସୁଭଦ୍ରା ହିତାଧିକାରୀ ମହିଳା 1 ଟଙ୍କା ଲେଖାଏଁ ପ୍ରଥମେ ଯେଉଁ ମେସେଜ ଆସିଛି, କ୍ରେଡ଼ିଟ୍ ମେସେଜ, ପ୍ରଥମେ 1 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଆସିଥିଲା। ଆଉ ଯେଉଁମାନଙ୍କୁ 1 ଟଙ୍କା ଆସିନାହିଁ, ସେମାନେ ବି ପଇସା ଡାଇରେକ୍ଟ ବି ଆସିଛି 5000 ଟଙ୍କା। ସେଥିପାଇଁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯଦି ବି ଆପଣଙ୍କର ଏହି ପର୍ଯ୍ୟାୟରେ ଟଙ୍କା ଆସିନାହିଁ, ତ ସେକେଣ୍ଡ ଫେଜ୍ରେ ପୁଣି ଏଇଟା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ହେଲା, ତ ତୃତୀୟ ପର୍ଯ୍ୟାୟ ଏହିପରି ଡିସେମ୍ବର ଯାଏଁ ପ୍ରଭାତୀ ପରିଡ଼ା, ଯେମିତି ଆମର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଭାତୀ ପରିଡ଼ା, ସେ କହିଲେ ଯେ ଏଇଟା ଡିସେମ୍ବର ଯାଏଁ ଲାଗୁ ରହିବ। ଡିସେମ୍ବର ଯାଏଁ ଏମିତି ପଇସା ବଣ୍ଟନ ଲାଗୁ ରହିବ। ଯେମିତିକି ପ୍ରଥମ ଫେଜ୍ରେ ଆପଣ ଜାଣିଥିବେ, 17 ତାରିଖ, ସେପ୍ଟେମ୍ବର 17 ତାରିଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 17 ତାରିଖ ଦିନ ଏଇଟା ବଣ୍ଟା ଯାଇଥିଲା ସୁଭଦ୍ରା ଟଙ୍କା। ଆଉ ଦ୍ୱିତୀୟ ଫେଜ୍ରେ ଆପଣ ଦେବୀ ପୂଜା ଉପଲକ୍ଷେ ଅକ୍ଟୋବର 9 ତାରିଖ ଦିନ ଏଇ ଟଙ୍କା ବଣ୍ଟାଗଲା। ପୁଣି ଏଇଟା ବଣ୍ଟନ ଚାଲୁ ରହିବ ଡିସେମ୍ବର ଯାଏଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର କେମିତି ଲିଙ୍କ ଅଛି, ତ କମେଣ୍ଟ କରି କହିଲେ ମୁଁ ୟା ବିଷୟରେ ଆଉ ଗୋଟେ ସେକେଣ୍ଡ ପେଜ୍ରେ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣ ନିଜେ ଘରେ ବସି ମୋବାଇଲ ଦ୍ୱାରା ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ ଆକାଉଣ୍ଟ ନମ୍ବର କେମିତି, କେଉଁ ନମ୍ବରଟା ଲିଙ୍କ ଅଛି। ଧନ୍ୟବାଦ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।